ଆଜି ଯେଉଁ ଘସିପୁରାର ରିଲାଏନ୍ସ ଟ୍ରେଣ୍ଡ ଥିଲା, ଠିକ୍ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଖବର ମିଳିଲା ଯେ ନିଆଁ ଲାଗିଛି। ଏଇ ରିଲାଏନ୍ସ ଟ୍ରେଣ୍ଡର ପଛପଟରେ ତାଙ୍କର ଯେଉଁ ଡିଜିଟାଲ ରୁମ୍ ଅଛି, ଡିଜିଟାଲ ଏଇ ଯେଉଁ ଏସି ରୁମ୍, ସେଇ ଏସି ରୁମ୍ର ସର୍ଟ ସର୍କିଟ୍ ହେଇଛି। ଏଇଟା ଥାର୍ଡ଼ ତିନିଟା ଫ୍ଲୋର୍ର ଟ୍ରେଣ୍ଡସଟା, first floor, second floor, third floor, ତିନିଟାଙ୍କ ଫ୍ଲୋର୍ରେ ଲାଗିଯାଇଛି। ଏବଂ ଯେହେତୁ ତାଙ୍କର ହେଭି ଏସି ମେସିନ୍ ଗୁଡ଼ା ଏବଂ ଗୋଟେ ପ୍ରାୟ ପାଖାପାଖି 40ଟା ଖଣ୍ଡେ ବ୍ୟାଟେରୀ ଅଛି ତାଙ୍କ ପାୱାର ହାଉସ୍ଟାରେ, ତେଣୁ ପାୱାର ହାଉସ୍ ସର୍ଟ ସର୍କିଟ୍ ହେଇକି ବ୍ୟାଟେରୀକୁ ବ୍ୟାଟେରୀ କନେକ୍ଟ ହେଇଛି। ତାପରେ ଯେତେ ସବୁ ଥିଲା ତାଙ୍କର ଏଇ ଯେଉଁ ଅପ୍ଟିକାଲ ଫାଇବର ଗୁଡ଼ା, ଅପ୍ଟିକାଲ ଫାଇବରରେ ନିଆଁ ଧରିଛି। ଆଉ ଯାହା ହଉ, ଖବର ପାଇକି ଆନନ୍ଦପୁରର ଦୁଇଟା ଟାଙ୍କି ଗାଡ଼ି, ଘସିପୁରାର ଗୋଟେ ଟାଙ୍କି ଗାଡ଼ି, ହାଟଡ଼ିର ଗୋଟେ ଟାଙ୍କି ଗାଡ଼ି ବର୍ତ୍ତମାନ ପହଞ୍ଚିକି ତାଙ୍କର ଅଗ୍ନିଶମ ବାହିନୀ କର୍ମଚାରୀମାନେ ପ୍ରାଣାନ୍ତକ ଉଦ୍ୟମ ଚଲେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ତାଙ୍କର ଯେଉଁ ଅକ୍ସିଜେନ୍ ପର୍ସନ୍ ଦୁଇ ଜଣ ଅଛନ୍ତି, ସେମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ଏତେ ପ୍ରବଳ ଧୂଆଁ ଆଉ ତାତିରେ ପଶି ହେଉନି ଭିତରକୁ। ଆପାତତଃ ବର୍ତ୍ତମାନ ବି ପୋଲିସ ପହଞ୍ଚି ଯାଇଛି ଏଠି। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଆୟତ୍ତାଧୀନ ଅଛି। ଟ୍ରାଫିକ୍ ବ୍ୟବସ୍ଥା ସେମାନେ ଦେଖୁଛନ୍ତି ଏବଂ ନିଆଁକୁ ଲିଭେଇବା ପାଇଁ ଯଥେଷ୍ଟ ସେମାନେ ଉଦ୍ୟମ କରୁଛନ୍ତି ଏବଂ ଏଠିକାର ଅଞ୍ଚଳର ଯୁବକମାନେ ମଧ୍ୟ ସହଯୋଗ କରୁଛନ୍ତି।
ଭିତରେ କିଏ କ'ଣ ଅଛନ୍ତି ବୋଲି?
ଭିତରେ ତାଙ୍କର କର୍ମଚାରୀ କେହି ନାହାନ୍ତି। ସେମାନେ ଯେତେବେଳେ ଜାଣିଲେ ଯେ ନିଆଁ ଲାଗିଗଲାଣି ବୋଲି, ସେମାନେ ସମସ୍ତେ ଉପର ତଳ ବାହାରି ଆସିଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ବାହାରେ। କେହି କାହାରି ଜୀବନ ହାନି ହେଇନାହିଁ ବା କେହି ମୃତାହତ ହେଇନାହାନ୍ତି।